ପର୍ଯ୍ୟନ୍ତ ଅଛି, ତୋର କୌଣସି କ୍ଷତି ହବାକୁ ଦେବିନି। ହ୍ୟାଲୋ ଏ ରାନୀ, ହ୍ୟାଲୋ, ଦେଖିଲୁ, କାଲି ତୋ ବାହାଘରରେ ତୋତେ ଉପହାର ଦେବା ପାଇଁ ସୁନା ଚୁଡ଼ି ଦିପଟ ନେଇ ଆସିଥିଲି, ଏ ଦେଖିଲୁ, ଦେଖିଲୁ।
ନାଇଁ ନାଇଁ ଶିବା, ସେ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି।
କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ ପିନ୍ଧିବି କାହା ପାଇଁ?
କାହିଁକି, ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଶିବା, ଏଇ କିଛି ସମୟ ପୂର୍ବରୁ ଗନା ଘୁଷୁରିଆ ଆଉ ତା ଗୁଣ୍ଡାମାନେ ମୋ ସପନକୁ ମାରି ଦେଇଛନ୍ତି।
ମିଛ, ମିଛ, ମିଛ କଥା କହୁଛୁ। ହ୍ୟାଲୋ, ମୋ ରାଣୀ ବିଦାହ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ଏଇ ଅବିହାରୀ ରହିପାରିବନି।
ବିଧବା ବେଦିକି ଯିବା ପୂର୍ବରୁ ସେମାନେ ମତେ ବିଧବା ସଜେଇଦେଲେ। ମୋ ସୁଖ ସଂସାରରେ ସେମାନେ ନିଆଁ ଲଗେଇଦେଲେ। ଯାହାର ହାତ ଧରି ମୁଁ ସାରା ଜୀବନ ବାଟ ଚାଲିଥାନ୍ତି, ତାକୁ ସେମାନେ ମୋ ପାଖରୁ ଛଡ଼େଇଦେଲେ। ମୋ ସପନ ତ ମୋ ପାଖରେ ନାହାନ୍ତି, ମୁଁ ଆଉ ବଞ୍ଚିବି କାହିଁକି? ମୁଁ ବି ତାଙ୍କ ପାଖକୁ ଚାଲିଯିବି, ତାଙ୍କ ପାଖକୁ।
ହେ ଭଗବାନ, ଇଏ କେମିତିକା ନାଟକ, ଇଏ କେମିତିକା ନାଟକର ପରିଭାଷା! ଆରେ ଯୋଉ ହାତରେ ମୋ ଭଉଣୀର ବାହାଘରରେ ସୁନା ଚୁଡ଼ି ଉପହାର ଦେବା ପାଇଁ ଆସିଥିଲି, ଆଜି ସେଇ ହାତରେ ନା। ଆରେ ତୁ ବଞ୍ଚିବୁ, ଏଇ ଶିବା ଭାଇ ତୋତେ ବଞ୍ଚେଇ ରଖିବ।
ବଞ୍ଚିବି? ଆଉ ମୁଁ କାହା ପାଇଁ ବଞ୍ଚିବି? କୋଉ ଆଶାରେ ବଞ୍ଚିବି? ମୁଁ ମୋ ସପନ ବିନା କଣ ବଞ୍ଚି ପାରିବି?
ଆଲୋ, କାନ୍ଦୁଛୁ କାହିଁକି? ମୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ, ମୁଁ କଣ କାନ୍ଦୁନି? ମୋ ଆଖିକି ଥରେ ଦେଖ, ମୋ ଆଖିର ଲୁହକୁ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଆରେ ଆରେ, ଆଜି ଗୋଟିଏ ଗୁଣ୍ଡା ବେଇମାନ ସଇତାନ, ତା ଆଖିରେ ପୁଣି ଲୁହ। ଏ ଭାଇ, ଏଇ
ଆଲୋ, ଏମିତି କାହିଁକି ଟାଣୁଛୁ କିଲୋ? ଆଲୋ, 12 ଘଣ୍ଟାରୁ 8 ଘଣ୍ଟା ଖଟି ସାରିଲିଣି, ଆଉ ଖଟିଲେ ମୋ ବଳ ରହିବଟି? ଆଲୋ, ତୁ ମତେ ମାରିବୁ ନା କଣ ବେ?
ଏଇଠିକି ଆଇଛ ମାନେ ମୁଁ ଯାହା କହିବି କରିବ। ଏ ଖଟି ପାରିବନି କାହିଁକି? ଖଟିବା ପୂର୍ବରୁ 3 ଗ୍ଲାସ କ୍ଷୀର ପିଇବାକୁ ଦଉଛି, ଆଉ ତା ସହିତ ଆପେଲ ମାନେ ଆପେଲ ଜୁସ୍ 2 ଗ୍ଲାସ ପିଇବାକୁ ଦଉଛି। ଖଟି ପାରିବନି କାହିଁକି? ଏ ତମ ବଳ ଯାଉଛି କୁଆଡେ?
ହାଙ୍କି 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 ଏ ସବୁ ବଳ ପୁରା ଗଳି ଯାଉଛି।
ହାଙ୍କି ହାଙ୍କି
ହଇଲୋ, ଏ କ୍ଷୀର ପୁରା ଦହି ଭଳିଆ ବହି ଯାଉଛି। ଏ ସିନା ରହିଲେ ମୋର ବଳ ହବ।
ବଳ ଯାଉଛି କୁଆଡେ? ହଁ ହଉ। ଏ ପେଣ୍ଟୁ ଭାଇ, ପ୍ଲିଜ ପ୍ଲିଜ, ମୋ ଡାର୍ଲିଂ, ମୋ ଧନ, ଗେଲୁ, ଏ ଗୋଟେ ଥର, ଆଉ ଜମା କହିବିନି, ଜମା।
ହଇଲୋ, ଏ ଥରେ କହି କହି, ଥରେ କହି କହି ଏ ତୁ ମତେ ପୁରା 8 ଥର ହାଙ୍କି ସାରିଲୁ। ହେଲେ ମୁଁ ମଣିଷ ନା ଗୋଟେ ହଙ୍କା ପାଇପି କିଲୋ?
ହଇଲା, ଏତେ କାଇଁ ଛପରା ହଉଛ ବା, ଯେମିତି ଜମା ଇଚ୍ଛା ନଥିବ।
ନାଇଁ ଲୋ, ଆଉ ରସ ନାହିଁ, ନିର୍ବଳରୁ ହୋଇଗଲି ବେହୋସ।
ହଁ, କୁହାଗଲା।
ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ହଇଲୋ, ତୁମେ ପୁରୁଷଟି? ତମେ ପୁରୁଷ ନା ଆଉ କଣ ବା?
ଆବେ, ତୁ ଜାଣିପାରୁନୁ ମୁଁ ପୁରୁଷ କି କାପୁରୁଷ? ହଇଲୋ, ଖଟି ଖଟି ପରା ମୁଁ ଖଟିଆ କାମୁଡ଼ିଲିଣି,
ହଁ ହଁ,
ତଥାପି ତୋ ମନ ବୁଝୁନି।
ନା ନା।
ଆଲୋ ତୁ, ଆଲୋ ତୁ କୋଉଠା ମେସିନ କିଲୋ?
ହୁଁ, ଏଇଠି ଏଇଠି ପେଣ୍ଡୁ, ମୁଁ ତମ ଯନ୍ତାର, ତମେ ମୋ ମେସିନ।
ଆଉ ହବନି,
ଏଇଠି ତମକୁ ଦେଖିକି ମୋ ଦେହ ହେଲାଣି ଝିମି ଝିମି।
ମରିଯିବି।
दिल तो पागल है, दिल दीवाना है, दिल तो पागल है, दिल दीवाना है। पहली पहली बार मिलाता है यही, सीने में फिर आग लगाता है, धीरे धीरे प्यार सिखाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है।
ଇଏ ଚାଲିଗଲେ ନା କଣ?
ଦ୍ୱିତୀୟା ଯାମିନୀ ରେ ମୋ ପ୍ରାଣ ସହି।
ମୋ ଧନ ଆଉ ନାହାନ୍ତି ଲୋ, ମୁଁ କଣ କରିବି ଲୋ ମା? କେତେ ମନା କରୁଥିଲେ ଖଟି ପାରିବିନି
କିଲୋ ଝିଅ ମଇନା,
ବାପା।
ଇଏ ମା ମଇନା ଲୋ, ଯାଇକିନା ଅଛି।
ବାପା, ଟିକେ ଦେଖୁନ, ଦେଖ ଟିକେ ବା, ଦେଖ।
ହଁ, ନାଇଁ ଲୋ ମା, ତା ଭିତରଟା କେମିତି ଧକ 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 ହଉଛି। ଶୁଣ ଏ ମା,
ବାପା, ହଁ
ତୁ ଟିକେ ସେପଟକୁ ଗଲୁ, ତୁ ଟିକେ ସେପଟକୁ ଗଲୁ, ତୁ ଟିକେ ସେପଟକୁ ଯା,
ବାପା,
ତୁ ଟିକେ ସେପଟକୁ ମୁହଁଟା ବୁଲେଇଲୁ। ମୁଁ ତାକୁ ଟିକେ ଲୁଣିଆ ନିର୍ମାଲ୍ୟ ଟିକେ ଦିଏ, ଯଦି ଥିବ ଥିବ ପୁଚି ପୁଚୁକି ବାହାରି ପଡ଼ିବ।
ହଁ, ସତରେ ବାପା? ହଉ। ଧନ, ଧନ,
ନାଇଁ ଶ୍ୱଶୁରଜୀ, ତମେ ମରିଗଲେ ଆମ ଏ ଅଞ୍ଚଳର ଘଇତା ଛଡା ମାଇକିନା ମାନେ ବେସାରା ହେଇଯିବେ, ବରଂ ମୁଁ ବଞ୍ଚି ଯାଉଛି।
ଶ୍ୱଶୁର ପୁଅ ପେଣ୍ଡୁ, ତୁ ଶଳା ବଞ୍ଚିଛୁ।
ଧନ, ମୋ ଗେଲୁ, ମୋ ବୁଚୁ, ମୋ ସୁନା, ତମେ ବଞ୍ଚିଛ?
ଆଲୋ, ତୁ ଯେମିତି ମତେ ଖଟଉଛୁ, ଆଉ ଟିକିଏ ଯାଇଥିଲେ ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା।
ଆଉ
ଇଏ ଶ୍ୱଶୁର ପୁଅ ଲୁନା ବେଲିଆ ଲୋକ, ଇଏରେ ବଡ଼ ଲିଲାନି ଟ୍ରକ, ସେ କେମିତି ଚଲେଇବ?
ଶ୍ୱଶୁରଜୀ, ପଚାର ପଚାର ତମ ଝିଅକୁ ମୁଁ କେତେ ପାରିବା।
ପାରିବା ତ ଏମିତି ଚିଟପଟା ଖାଇ ପଡ଼ିଥିଲୁ କିଆ?
ବାପା, ଇଏ ଭଲ ଖଟନ୍ତି,
ହଁ,
ହଁ।
ଆଙ୍କର ବା ପ୍ରବଳ ବଳ।
ତାହେଲେ ଏମିତି ଚିଟପଟାଙ୍ଗ ମାରିକି କିଆ ପଡ଼ିଥିଲେ?
ତମେ ଜାଣିନ ବାପା, ତାଙ୍କ ପ୍ରବଳ ବଳ।
ହଁ
ଇୟୋ, ତମ ଝିଅ ଖଟେଇଲା ଭଳିଆ ମତେ ଖଟଉଛି,
ଏମିତି କହିବ।
ଖଟେଇ ଖଟେଇ ମୋର ପାଣି ଫଟେଇ ସାରିଲାଣି। ତମେ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ସେ ଯନ୍ତ୍ରଣା ତମେ କାହୁଁ ଜାଣିବ?
ହଁ ରେ ବେହି ପୁଅ, ସତ କହିଲୁ ରେ ବେହି। ଶଳା ତମ ଲୀଳା ଦେଖିକି ମୋ କିଳା ସମ୍ଭାଳ। ଆଉ ହାତ ନୁହଁ, ଏଥର ଦେଖିକି ଆର ସାହିରୁ ରାଣ୍ଡି ଖଣ୍ଡି ଗୋଟେ ଆଣିବି।
ହୁଁ। ଏଇଠି ଶାଶୁରଜୀ, ତମ ନଙ୍ଗଳ ମୁନା ଆଉ କାମ କରିବ ତ?
ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା।
କଣ ହେଇଛି? କଣ ହେଇଛି? ତମେ କାନ୍ଦୁଛ, କଣ ହେଇଛି?
ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ସବୁଦିନ ପାଇଁ ବିଧବା ହେଇଗଲା। ସାହି ପଡ଼ିଶା କୁଡ଼ିଆ ଭାଇନା ସମସ୍ତେ ରୁଣ୍ଡ ହେଇଛନ୍ତି। ହେଲେ ନିମିଷକ ମଧ୍ୟରେ ସବୁ କିଛି ପାଣି ଫଟିକି ଗଲା ଲୋ ଯମୁନା।
ଏଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କଣ କହୁଛ ତମେ?
ଆମ ରାନୀର ବରକୁ କିଏ ମାରିଦେଇ।
ମିଛ କଥା, ମିଛ କହୁଛ ତମେ। ଏ ମିଛ କହୁଛ, ଏ ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ।
ଶିବ,
ଆମ ରାନୀ କପାଳିଟା ଭାବିଥିଲା ସପନିକି ନେଇ ସଂସାର କରିବ, ବାକି ତକ ଜୀବନ ଖୁସିରେ ବିତେଇ ଦବ। ହେଲେ ବିଧାତା ଦୁଃଖ ସହିଲା ନାହିଁ।
ଏ ଆମେ ତା ପାଖରେ କି ଦୋଷ କରିଥିଲେ? କାହିଁକି ଭଗବାନ ଆମ ସୁଖର ସଂସାରରେ ନିଆଁ ଲଗେଇଦେଲା? କାହିଁକି?
ଭାଇ, ଏ ଭାଉଜ, ଆରେ ଆମେ ଏଇ ସମୟରେ ଯଦି ଏମିତି କାନ୍ଦିବା, ଆମ ରାନୀର ମନ କଣ ହବ?
ହେଇଥିବ,
ଆମେ ଭାଙ୍ଗି ପଡ଼ିଲେ ଆମ ରାନୀର ଭାଙ୍ଗି ପଡ଼ିଥିବା ହୃଦୟକୁ କିଏ ବୁଝେଇବ?
ହେଇଥିବ।
ଗଲା ତ ଆଉ। ତା ଭାଗ୍ୟରେ ସପନଟା ନଥିଲା, ସପନଟା ଅଧା ହେଇକି ରହିଲା। ବେଦୀ ବନ୍ଧା ସରିଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଯଦି ବାହାଘରଟା ନ ହବ ଟଙ୍କା ଗୁଡ଼ା ଲସ୍ ହେଇଯିବନି?
ଭାଉଜ, ତମ
ସପନଟା ମରିଯିବା ପରେ ତାର ଆଉ କାହା ସହ ବାହାଘର ହବ ବୋହୂମା?
କାଇଁ ମୋ ବଡ ଭାଇ ସହିତ ବାହା ହେବେ, ଆଉ ମୋ ବଡ ଭାଇକି ବାହା ହେଲେ ରାଣୀ ସେଠି ଯାଇ ଖୁସିରେ ସଂସାର କରିବେ।
ଭାଉଜ, ପାଟିରେ ଲଗାମ ଦିଅ।
କଣ ଭାଉଜ?
ଦରକାର ପଡ଼ିଲେ ମୋ ଭଉଣୀକି ତଣ୍ଟି ଚିପି ଶେଷ କରିଦେଉ ବରଂ, କିନ୍ତୁ ସେଇଭଳିଆ ଗୋଟେ ଲୋକକୁ ମୁଁ କେବେ ବାହାଘର କରିଦେବେନି।
ବୋପା, ଏ ଟୋକାର ତୋରକୁ ଦେଖ, ଟଙ୍କାଟେ ରୋଜଗାର କରିବାରେ କ୍ଷମତା ନାହିଁ, ଟୋକା ଏଠି ଶୁଖିଲାଟାରେ ଫୁଟାଣି ମାରୁଛି।
ଭାଉଜ।
କଣ ଭାଉଜ?
ବୋହୂ, ତମେ ରାନୀର ବଡ ଭାଉଜ ନା ତାର ଶତ୍ରୁ? ଅମ୍ବିକା ଏବଂ ରାନୀ ଭିତରେ ବୟସର ତାରତମ୍ୟ ବହୁତ ଅନେକ। ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କଣଟା ସେମିତି କହିଦେଲା କି ତାକୁ ଖରାପ ଲାଗିଯିବ?
କହୁଛି ତୋ କଥା ଶୁଣିଲାନି।
ଧରିଥା, ନିଜ ଗେଲି ଭଉଣୀ କି ଘରେ ବୁଢୀ କରିକି ଧରିକି ବସିଥା, କିଛି କହିବାର ନାହିଁ।
ରୋହନ, ତାମାନେ ରାନୀକୁ ଆମେ ଯୋଉଠି ନାହିଁ ସେଇଠି ବାହାଘର କରିଦବା, ଏଇଟା କଣ ଠିକ କଥା ତମେ କହୁଛ?
ଟଙ୍କାଟେ ହାତରୁ ବାଜୁନି ତ ଜାଣିବ କେମିତି? ଆରେ ଆଜି ଯଦି ବାହାଘରଟା ବନ୍ଦ ହେଇଯାଏ, ମୋ ପକେଟରୁ ଯଦି ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଫେରାଇବ କିଏ?
ଆରେ ଏ ରୋହନ, ଆରେ ତୁଟା ଗୋଟେ ଭାଇ ନା ଭଗାରୀ? ଆରେ ସପନଟା ମରିଯିବା ପରେ ରାନୀର ମନ ଯେ କଣ ହଉଥିବ, ତୁ ସେ କଥା ନ ଭାବି ସମ୍ପର୍କ ଆଗରେ ଟଙ୍କାର ଦୌଲ କରୁଛୁ।
କରିବି। ଆରେ ଯେତେ ସବୁ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ଏ ବାହାଘରରେ ସାରିଦେଲି। ଏଣିକି ଦୁର୍ଭାଗ୍ୟ ଯେ ବିଚାରୀର ବରଟା ବି ମରିଗଲା। ଖର୍ଚ୍ଚ ହେଇଥିବା ଟଙ୍କାର କୌଣସି ବି ମୂଲ୍ୟ ରହିଲା।
ଥାଉ ଭାଇ ଥାଉ, ମୋ ପାଇଁ ଆଉ କାହାକୁ ଚିନ୍ତା କରିବା ଦରକାର ନାହିଁ। ଥରେ ସପନକୁ ଏ ମୁହୂର୍ତ୍ତରେ ବସେଇଛି ମାନେ ସେ ଜୀବନ ସାରା ହିଁ ମୋ ସ୍ୱାମୀ ଆସନରେ ବସି ରହିବେ।
ମାରେ, ଯାହା ତ ଘଟିବାର ଥିଲା ଘଟିଗଲା।
ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଗଲା, ସିଏ ଗଲା, ଆଉ ସେ କଣ ଫେରିବ? କେଜାଣି ସେ ଶାଶୁ ଘରକୁ ଗଲା କି କୋଉ ଟୋକା ନେଇ ଥଇ ଥଇ ହେଲା।
ଭାଉଜ, ତମ ପାଟିରେ ଲଗାମ ଦିଅ, ନ କହି ନ କହି ସବୁ କିଛି କହିଯାଉଛ।
ଲୋ ବୋପା, ଭଉଣୀ ଯାଇ କୋଉ ଟୋକାକୁ ନେଇ ଥଇ ଥଇ ହେଲାଣି। ଭାଇର ଏଠି ହିଟିକି ଦେଖ।
ବୋହୂ, ସଭ୍ୟତା ଭିତରେ ରହି କଥାବାର୍ତ୍ତା କୁହ କହୁଛି, ନହେଲେ ମୁଁ ତୁମକୁ ଶିଖେଇ ଦେବି ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? କଣ କହିଲ ତମେ? ତମେ ମତେ ସଭ୍ୟତା ଶିଖେଇବ ମାନେ ମତେ ମାଡ଼ ମାରିବ?
ଆବଶ୍ୟକତା ପଡ଼ିଲେ ସେଇଆ କରିବି।
ରୋହନ, ତମେ ଏଇଠି ଠିଆ ହେଇକି ଦେଖୁଛ, ତମ ବଡ ଭାଇ ମତେ ମାଡ଼ ମାରିବେ ବୋଲି କହିଲେଣି। ମୁଁ ଆଉ ଏଠି ରହିବି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ଟଙ୍କାଟେ ବୋଲି ତ ରୋଜଗାର ନାହିଁ, ଅନର୍ଗଳ ପ୍ରବଚନ ଚଲେଇଛ।
ରୋହନ, ନେନା ତମ ଭଉଣୀର ଚରିତ୍ରକୁ ନେଇ କେତେ ବଡ ବଡ କଥା କହିଦେଇ ଗଲେ, ଅଥଚ ତମକୁ ଟିକେ ବାଧିଲାନି। ଆଉ ଭାଇ ଟିକେ କଣ କହିଦେଲା ବୋଲି ତମେ ଭାଇଙ୍କ ଉପରେ ଗରମ ହେଇଯାଉଛ।
ଯୋଉଟା ସତ ସେଇଟା ନେନା କହିଲା। ତା ବୋଲି ଭାଇ ଦେଢୁଶୁର ହେଇ ଭାଇ ବୋହୂଟା ଉପରକୁ ହାତ ଉଠେଇବାକୁ କହିବ? ଭାଇ ତ ଖାଲି ପାଟିରେ କହିଲେ।
ଆଉ ମୁଁ ହେଇଥିଲେ ହାତରେ ବୁଝେଇ ଦେଇଥାନ୍ତି।
ଜୀବନ।
ଆବେ ତୁ ଏଇଠି ଅଇଁଠା ଖାଇକି ପଡି ରହିଛୁ, ମାଡ଼ ଡାକିବାକୁ ଚାହିଁଛୁ, ମୋ ସ୍ତ୍ରୀକୁ ଗରମ ଦେଖାଉଛୁ।
ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିବିନି। ଏ ଘର ଛାଡ଼ି ଚାଲିଯିବା, ଚାଲ।
ଠିକ ଅଛି, ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଇ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି।
ଆରେ କୁଆଡେ ଯିବୁ ରେ ରୋହନ? ଆରେ ତମେ ଦିଟା ପରା ମୋର ଦିଟା ଆଖି। ଆରେ ତମେ କିଏ ଜଣେ ମୋ ପାଖରୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ। ମୋର ଭୁଲ ହେଇଯାଇଛି ବୋହୂମା, ତମେ ମତେ କ୍ଷମା କରିଦିଅ।
ପ୍ରଥମେ ଗୋଇଠା ମାରିବ, ତାପରେ ବିଷ୍ଣୁ କରିବ। କ୍ଷମା ଦବା ଝିଅ ମୁଁ ନୁହଁ। ଯଦି ନିଜ ପାଟିରେ ତମେ ଭୁଲ କରୁଛ ବୋଲି ମାନୁଛ, ତାହେଲେ ଶାସ୍ତି ପାଇବା ନିହାତି ଦରକାର।
କି ଦଣ୍ଡ ଦବ ତମେ ତାଙ୍କୁ?
ଏଇଟା ଆଗରୁ ମୋ ଭାଇର ପୋଷା କୁକୁର ଥିଲା। ଆଜି ମୁଁ ତା ଭାଇ ବୋହୂ ହେଇଗଲି ବୋଲି ସିଏ ମତେ ହାତ ଉଠେଇ ମାରିବ ବୋଲି ଧମକ ଦଉଛି। ଆଜି ସମସ୍ତଙ୍କ ଆଗରେ ସେ କୁକୁର।
ରୀନା,
ନାଇଁ,
ଆରେ ଇଏ କେମିତିକା ଶାସ୍ତି? ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ ଅଛି? ଆରେ ସେ ବା ମୋ ବଡ ଭାଇ।
ଚୁପଚାପ ସେଇଠି ଠିଆ ହବ। ମୋ କଥାରେ ମୁଣ୍ଡ ଖେଳେଇବନି। ଯଦି ମୋ କଥାରେ ମୁଣ୍ଡ ଖେଳ, ମୁଁ ତମକୁ ଜେଲର ଅନ୍ଧାରୀ କୋଠରୀ ଭିତରକୁ ନେଇଯିବି। ତମ ଏଣ୍ଟାୟାର ଫ୍ୟାମିଲିଟାକୁ ମୁଁ ନାଲି କୋଠା ଦେଖେଇଦେବି। ଏ ନେନା,
ମୁଁ ତତେ ହାତ ଯୋଡୁଛି ଲୋ, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି। ଏ ଭଉଣୀ ସାମ୍ନାରେ, ଏ ଭଉଣୀ ସାମ୍ନାରେ ମୋ ସ୍ୱାମୀ କି କୁକୁର ସଜେଇ ଦେଲା ଲୋ। ମୁଁ ସହିପାରିବିନି ଲୋ, ମୁଁ ସହିପାରିବିନି, ସହିପାରିବିନି।
ଭାଉଜ, ତମେ ଯେତେ ମାରୁଛ ମତେ ମାର, ମୁଁ ଟିକିଏ ବି ପ୍ରତିବାଦ କରିବିନି। ହେଲେ ମୋ ବଡ ଭାଇ ଭାଉଜକୁ ଏତେ ବଡ ଶାସ୍ତି ଦିଅନି। ମୁଁ ତୁମକୁ ହାତ ଯୋଡ଼ି ଭିକ ମାଗୁଛି।
ସେମିତି କେମିତି ହବ? ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବା
ମୁଁ ଦୋଷ କରିଛି, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ବଡ ଡାକ୍ତର କଲି। ୟାରି ପାଇଁ ଗଧ ଭଳି ଖଟିଥିଲି। ଆଉ ଆଜି ଯଦି ମୁଁ କୁକୁର ନ ହୁଏ, ଆଉ ଏ ରୋହନଟାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ କୁକୁର ହେଲି।
କୋଉ ଦଇବ ସେ କି ଖେଳ ଖେଳିଲା, ମିଛ କଥା ଆଜି ସତ ହେଇଗଲା। ସମ୍ପଦ ମଝିରେ ପଡ଼ିଗଲା ଗାର, ନିଜ ଲୋକ ଏଠି ହେଲେନି ନିଜର। ସୁଖ ହେଲା ବାଟ ମରା, ସପନ ହେଲା ଚୂରା। ସୁଖ ହେଲା ବାଟ ମରା, ସପନ ହେଲା ଚୂରା। ଜୀବନ ଯମୁନା ନଈ ବହେ ଉଜାଣି ହେ, ଜୀବନ ଯମୁନା ନଈ ବହେ ଉଜାଣି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ହେ ଜଗା, ଆରେ କାହିଁକି ଏ ବୁଢା ବାପାଟାକୁ ଅଧା ବାଟରେ ଛାଡି ଚାଲିଗଲୁ? ଆରେ ତୁ କହ, ଆରେ ତୋ ବିନା ଏ ବୁଢା ବାପାଟା ବଞ୍ଚିବ କେମିତି? ଆରେ ତୁ ଚାଲିଗଲା ପରେ ଆରେ ମୋ ଛାତିର ସ୍ପନ୍ଦନ ଯେମିତି ଆରେ ତୋ ଆରେ ବୁଢା ବାବାଟା ତୋ ପାଇଁ କେମିତି ନେଇକି ଆଖିରୁ ଧାରା ଶ୍ରାବଣ। ଏଇ ନିଅ, ଏଥିରୁ ଦୁଇ ଚାରି ପେକ୍ ମାରିଦିଅ, ଲୁହ ସବୁ ଶୁଖିଯିବ। ସପନ କଥା ଭୁଲି ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହୟ ପିତାଶ୍ରୀ, ଏ ଯିଏ ମଲା ସିଏ ଗଲା, ସେ ଆଉ କଣ ଫେରିବ? ଘରେ ରୋଷେଇ ପତ୍ର ନ କରି କାହିଁ ମିଛଟାରେ ସକେଇ ହଉଛ? ଏଇ ଭଲ ଭାକୁର ମାଛଟେ ଆଣିଥିଲି, ନିଅ, ସୋରିଷ ବାଟଣ ଦେଇ ଚୋଖା ମାର୍କା ବେସରଟେ କରେଇବି। ବାପ ପୁଅ ଟିକେ ମିଶି ଚିଆସ୍ କରିବା, ଚିଆସ୍।
ପଦାର୍ଥ। ଭାଇ ମରିବାର ଦିନ 4 ଦିନ ହେଇନି, ଅଣସୁଧିଆ ଘରେ ତୁ ଆମିଷ ନେଇ ଆସିଛୁ। ଛି ଛି ଛି! ଆରେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ନାଇଁ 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 ମ, ଆରେ ମୋ ବିବେକ କାହିଁ ବାଧା ଦବ? ସିଏ କୋ ମୋ ମା ପେଟର ଭାଇ କି? ଉଡ଼ା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା, ଶିକାରୀ ତୀରରେ ଶିକାର ହେଲା। ତା ପାଇଁ ଆଖିରୁ ଲୁହ ଗଡ଼େଇବା ଆମିଷ ବାରିବା ଭଳି ନିର୍ବୋଧ ସୁମନ ନୁହଁ।
ଆରେ ତୁ ସିନା ମଣିଷ ହେଇଥିଲେ ବୁଝିଥାନ୍ତୁ। ଆରେ ତୁ ଗୋଟେ ପଶୁ। ଭାଇ ଭଉଣୀ ବାପା ମାର ସମ୍ପର୍କ ତୁ ବୁଝିବୁ କୁଆଡୁ?
କୁଆଡ଼େ ବା ଭଲ ବେଲୁଜ। ହଇଓ, ଏଇଟା ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡ଼େ? ବରଂ ଚାଲ, ତମକୁ କୋଉ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସେ, ତାପରେ ମୁଁ ଟିକେ ପୁରା ଶାନ୍ତିରେ ନିଶ୍ୱାସ ମାରିବି।
ତୋ ପରି କୁଳାଙ୍ଗାର ପୁଅମାନେ ସେଇଆ ହିଁ କରନ୍ତି। ହେ ବାପା ମା ମାନେ, ଆରେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲୁ। ଆଜି ସେଇ ପୁଅର ମୁଣ୍ଡକୁ ହାତ ପାଇଗଲା ପରେ ତାର ଅସଲ ପରିଚୟଟା ଦେଖ। ୟା ପରେ ତମେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକ କଣ କହିବେ? ମୁଁ କହୁଛି ଶୁଣ, ଏଠି ତମ ଭଳି ବାପ ପାଖେ ରହିବା ପାପ, ଆଉ ତମ ଭଳି ବାପ କହିବା କଚୋଟ ବାପ କଚୋଟ।
ବାପା।
ଆରେ ମା ରାନୀ, ତୁ ଏଠି?
ହଁ ବାପା, ମୋ ମଝିଆ ଭାଇ ଆଉ ଭାଉଜ ମତେ ଅନ୍ୟତ୍ର ବାହା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କହିଲେ ବାପା, ମୁଁ ସପନକୁ ଛାଡି ଆଉ କାହାକୁ ବାହା ହୋଇ କଣ ସୁଖର ଶାନ୍ତିରେ ରହିପାରିବି?
ମାରେ, ପୁଅଟା ତ ମୋର ଅଧା ବାଟରେ ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡିଛି।
ବାପା।
ବରଂ ତୁ ଆଉ କାହା ଧରି, କାହା ହାତ ଧରି ସୁଖରେ ସଂସାର କର।
ନାଇଁ ବାପା,
ଏଇଟା ମୋ ମତରେ ଭଲ ହବ।
ନାଇଁ ବାପା, ନାଇଁ।
ସତରେ ଆମ ବୁଢାଟା ବାଇଆଟା ଆଉ। ହଇଓ ବାପା, ଭାଇ ତ ମଲା, ଏ ବୟସରେ ବିଚାରୀଟା ବିଧବା ହେଇଗଲା। ହଇଓ, ମୁଁ ତ ବାହା ହେଇନି। ୟାର ଯେମିତି ଗୋଲାପ ଫୁଲ ଭଳିଆ ଚେହେରା ହେଇଛି, ମତେ ପୁରା ଫିଟ୍ ହବ। ଏଇଠି ରାନୀ, ଚାଲିଲ ଚାଲିଲ, ଏ ବୁଢା କଥା ଜମା ଶୁଣନି, ଆମେ ବାହା ହେଇଯିବା, ଚାଲିଲ। ସୁମନ କାହିଁ ସୁମନ ସୁମନ ହଉଛ? ଆରେ ଯାଅ, ବ୍ରାହ୍ମଣ ଡାକ, ବେଦୀ ବାନ୍ଧ,
ନାଇଁ,
ଏ ରାନୀ ସହ ଆଜି ମୋର ବାହାଘର ହବ।
ମୁଁ ସପନକୁ ଛାଡି ଏ ଜନ୍ମରେ ମୁଁ ଆଉ କାହାକୁ ପାଇପାରିବିନି।
ନାଇଁ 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 ମ, ପୁରା ସତୀ ସାବିତ୍ରୀଟା ଆଉ। କହିଲା କଣ ସପନ ବିନା ଆଉ କାହାର ହେଇପାରିବି? ଚାଲ।
ନ କରି ତତେ ଛାଡ଼ିଦେବି କେମିତି? ବାପା, ଏ ବାପା, ତମେ ଏମିତି ଚାହିଁଛ କାହିଁ ଗଲ? ଏ ଗଲ ଗଲ, ମୋ ପାଇଁ ଟିକେ ବାସର ଖଟଟା ସଜେଇ ଦିଅ ପ୍ଲିଜ।
ଚାଲିଯା ରେ ମା, ତୁ ଏ ଘର ଛାଡି ଚାଲିଯା। ଏ ରାକ୍ଷସଟା ତତେ ଶାନ୍ତିରେ ବଞ୍ଚିବାକୁ ଦବ। ତୁ ମୋ ଖୋତାବାଲିଆ ଘର ଛାଡି
ଅନେଇଲୁ ବୁଢା, ଦେବି ଗୋଟେ କିଲିକିଆ ଚାପୁଟା, ଶଳା ଏକାଳରେ ପୋଖରୀଏ ପୋଖରୀଏ ପାଣି ପିଇବୁ। ମୋ କଥାରେ ମୁଣ୍ଡ ପୁରେଇବୁନି, ଚୁପଚାପ ସେଇଠି ଛିଡା ହବୁ। ମୋ କଥାରେ ମୁଣ୍ଡ ପୁରେଇବୁ, ଜାଣିଛୁ ମୋ ମାଡ଼ କେମିତି। ଆସ ଆସ ସୁନ୍ଦରୀ, ରଜନୀଗନ୍ଧାର ଖଟ ନଥାଉ, ସେ କାଠ ଖଟରେ ଟିକେ ଗଡାଗଡି ହେଇଯିବା। ଆରେ ଆସ,
ଛାଡ଼ି ମତେ, ଛାଡ଼ି ମତେ। ବାପା, ବାପା,
ପାପ ହବ ରେ ସୁମ। ଆରେ ଏଇ ଅବସ୍ଥାରେ ଝିଅ ଉପରେ ଦାଉ ସାଧିଲେ ତୋର ପାପ ହବ। ଆରେ ଛାଡ଼ିଦେ, ଛାଡ଼ିଦେ ତାକୁ।
ଛାଡ଼ିଦେବି। ଏ ବାପା, ମୁଁ ଯାହା ଦେଖୁଛି ରାତି ଅଧରେ ତମର ବି ଟିକେ ମନ ହେଲା, ଆକୁ ଦେଖି ତମେ ବି ଟିକେ ଗରମ ହେଇଗଲ। ଅନେକ ବାପା, ତମେ ଆଉ କଣ ଖଟି ପାରିବ? ବରଂ ଚାଲ, ମୁଁ ତମ ହାତ ଦିଟା ବାନ୍ଧି ଦଉଛି। ପୁଅ ବୋହୂର ରାସଲୀଳା ଦେଖି ତମ ମନଟାକୁ ଶାନ୍ତି କରିଦିଅ।
ଏ ସୁମନ,
ଭାଇ ସହ ପାର୍ଟନର ଥିଲୁ ବୋଧେ, ଦି ଜଣ ଯାକ ମେସିନ ପେଡ଼ି ତେଲ ବାହାର କରୁଥିଲ। ହଉ ହେଲା, ସପନ ଭାଇ ତ ଚାଲିଗଲା। ସପନ ଭାଇ ବଦଳରେ ଏ ରାନୀ ଉପରେ ମୋର ଆଜିଠୁ ଅଧା ସେଇଆ। ତୋର ରାତି, ମୋର ଦିନ।
ଏଇ ଶୁଣ,
ଆବେ ଶଳା, ପୁଣି ମାଇଲୁ। ଏ ବାପା, ଏ ଶଳା ମତେ ମାରୁଛି, ତମେ ଏଠି ଛିଡା ହେଇଛ।
ତୋ ଭଳି ମାଡୁଆକୁ ସେମିତି ମାଡ଼ ଦରକାର, ବୁଝିଲୁ କି? ଏଇନା ତ ଅନର୍ଗଳ ଭାଷଣ ଦଉଥିଲୁ, ଏବେ ଫ୍ୟୁଜ ହେଇଗଲୁ କାହିଁକି ବେ? ଫ୍ୟୁଜ ହେଇଗଲୁ କାହିଁକି?
ଆବେ
ରାନୀ ଆଜିଠୁ ଏଇଠି ରହିବ। ରାନୀ ଉପରେ ଯଦି କେବେ ବି ତୁ ଲୋଲୁପ ଦୃଷ୍ଟି ଦେଖେଇବୁ, ଏଇଠି ଅନେଇଲୁ, ଶଳାର ଗୋଡ଼ ଦିଟାକ ଧରିବି, ଶଳାକୁ କଚରା ବାଡ଼େଇଲା ଭଳିଆ ବାଡ଼େଇବି।
ଭଲ କହୁଛ, ବିଲେଇ ପାଖରେ ମାଛ ଥୋଇ ଶଳା ବିଲେଇ କହିବ ଖାନା, ଏ ଶଳା ବିଲେଇ କଣ ଛାଡିବ? ଚାପି ନବ ନା।
ଆଉ ଅନେଇଲୁ, ଝାମ୍ପିବା ପୂର୍ବରୁ ଏଇ ଠେଙ୍ଗା ପାହାରୁ ତୋର ମନେ ରଖିବା ଉଚିତ। ମୁଁ ଦେଖୁଛି ତୁ ଏତିକିରେ ଶାନ୍ତି ହବୁ, ତୋତେ ଉତ୍ତମ ମଧ୍ୟମ ଦିଟା ଦରକାର ହଉଛି।
ଅନେଇଲୁ ପୁଅ, ଯାହା ହାତ ମାଇଲୁ ମାଇଲୁ, ୟା ପରେ ହାତ ଉଠେଇବାକୁ ଚେଷ୍ଟା କରିବୁ, ପୁରା କୁମ୍ଫୁ କରାଟି ଷ୍ଟାଇଲରେ ମାରିବି। ଆବେ ତୋର ତା ପ୍ରତି ଦରଦ କାହିଁକି? ଆବେ ସେ ତୋର କିଏ କି?
ସିଏ ମୋ ଭଉଣୀ।
ଭାବିମି ମୁଁ ତ ଭେଣାଇ। ହୟ ଅଷ୍ଟମୀ ବନ୍ଧୁ, ଯାଅ ଯାଅ, ଏକାବେଳେ ମୋ ପୁଅ ଏକୋଇଶିଆକୁ ଆସିବ। ରାନୀ ଆସିଲ, ଆରେ ଆସ।
ତୋ ପରି ଗାଲୁଆକୁ ଏତିକି ସଫିସିଏଣ୍ଟ ହେଲାନି, ତୋତେ ଆହୁରି ଉତ୍ତମ ମଧ୍ୟମ ଦରକାର ହଉଛି।
ଯେତିକି ମାଇଲୁ ମାଇଲୁ, ଆଉ ମାରିବାକୁ ଚେଷ୍ଟା କରିବୁ ପୁରା ଅଲଗା ଷ୍ଟାଇଲରେ ମାରିବି।
ହଁ ବାବୁ, ଏଇଟା ମାଡୁଆଟା, ଯେତେ କହିଲେ ବି ସିଏ ସୁଧୁରିବନି। ବରଂ ତମେ ରାନୀକୁ ନେଇ ଘର ଛାଡି ଚାଲିଯାଅ।
ନା, ରାନୀ ଆଜିଠୁ ଏଇଠି ରହିବ। ଏଇଟା ହଉଛି ତା ଶାଶୁ ଘର, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ହଉଛି ମୋ।
ରାନୀ ଯଦି ମତେ ବାହା ନ ହୁଏ, ଏ ଘରେ ରହିବାର ତାର ପ୍ରଶ୍ନ ଉଠୁନି।
ଇଏ ଏଠି ଅଲବତ ରହିବ।
ତମ ମନକୁ
ଆଉ
ମୋ ଘରେ ପଶି ମତେ ଦାଦାଗିରି,
ଦାଦାଗିରି ନହେବେ, ଗୋଟେ ଝିଅର ଅଧିକାର ପାଇଁ ଲଢେଇ କରୁଛି।
ଶଳା କଜଳ ପାତ୍ରିଆ ଭଦ୍ରଲୋକ।
ଶଳା ସୁଧୁରି ଯା, ନହେଲେ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ହଉ ହେଲା, ମାଡ଼ ମାରି ମୋ ନିଶାଟା ଖସେଇ ଦେଲ, ମୋ ବଳ ବି କମିଗଲା। ଯାଉଛି ଟାଙ୍କି ଲୋଡ କରି ଆସିବି, ତାପରେ ଘରେ ମୁଁ ତାଣ୍ଡବ ରଚିବି, ତାଣ୍ଡବ।
ଦେଖନ୍ତୁ ବାପା, ଏ ଘରର ବଡ଼ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ଆଉ ଏ ଘରକୁ ସଜାଡ଼ିବା ଦାୟିତ୍ୱ ହେଉଛି ମୋର। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ହଁ ମଉସା, ରାନୀ ଉପରେ ମୋର ଯଥେଷ୍ଟ ଭରା ଅଛି। ସିଏ ନିଶ୍ଚିନ୍ତ ଏ ଘରକୁ ସ୍ୱର୍ଗପୁର କରିଦେବ। ମୁଁ ଆସୁଛି, ଆସୁଛି ରାନୀ।
ଏ ଅବୁଝା ଲୁହକୁ କେତେ ବୁଝେଇଲି। ଏ ଲୁହ, ଆରେ ଯଦି ଆସିବାର ଅଛି ଏକୁଟିଆ ବେଳେ, ଏମିତି ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଲୋକ ହସା କରେ ନା। ଲୁହ ପିଠି ଚାପୁଡ଼େଇ କହିଲା, କଣ କରିବି ମଞ୍ଜୁ, ଏତେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଦେଖି ତତେ ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି ଏ ଲୁହ ଠିକ କହୁଛି। ମୁଁ ଏକା ହିଂସ୍ରତାର ମରୁଭୂମିରେ ଗୋଟିଏ ବାଟ ଅଜା ବାଟୋଇ। ହେ ଲୁହ, ଆରେ ତୁ ତ ମୋର ପ୍ରକୃତ ବନ୍ଧୁ, କାରଣ ନୀରବତାର ନିସ୍ତବ୍ଧତା ଭିତରେ ତୁଇ ମୋ ସହ ଅଛୁ।
ମୁଁ ଜାଣିଛି ଜୀବନ, ମୋ ବିଚ୍ଛେଦରେ ତମେ କେମିତି ଛଟପଟ ହେଇ ରହୁଛ। ହେଲେ ମୁଁ କ'ଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ସେଦିନ ମୋ ଭାଇଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ତମକୁ ଇଆଡ଼ୁ ସିଆଡ଼ୁ କେତେ କଥା କହିଗଲି, ହେଲେ ଆଜି ମୋ ମନ ମନ୍ଦିରରେ ସେମିତି ପୂଜା କରୁଛି।
ଥାଉ, ବନ୍ଦ କର ସେଇ ଅଭିନୟ। ତମର ସେ ମାୟାବିନୀର ମାୟାଜାଲରେ ମତେ ଆଉ ଛାତି ଛଟପଟ କରନି।
ଜୀବନ, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମୁଁ ତମକୁ ବହୁତ ଭଲ ପାଏ। କାଲି ବି ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। I love you Jiban, I love you.
ଆରେ ଛାଡ଼, ଛାଡ଼ କହୁଛି, ଛାଡ଼ ମତେ। ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ କେବେଠୁ ଭୁଲି ସାରିଛି। ହେଲେ ଆଜି, ହେଲେ ଏବେ ତମେ ହଉଛ ମୋ ବଡ ଭାଉଜ, ଆଉ ବଡ ଭାଉଜ ମା ସମାନ। ତମକୁ ଏମିତି କାମ କରିବାକୁ ଟିକେ ଲାଜ ଲାଗିବା କଥା।
କାହିଁକି ଲାଜ ଲାଗିବ? କାଲି ତମେ ମୋର ପ୍ରେମିକ ଥିଲ, ଆଜି ବି ମୁଁ ତମର ପ୍ରେମିକ ଅଛି। କାହିଁକି ଲାଜ ଲାଗିବ? ସେଇଥିପାଇଁ ବାସର ରାତି ସରିଯାଇଥିଲା, ରୋହନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ ହେଇଗଲା ସେଇଠୁ? ଆରେ ଯିଏ ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ନ ରଖି ଯିଏ ପରପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛନ୍ତି? ତାକୁ କହନ୍ତି ବେଶ୍ୟା। ଆଉ ତମେ ହଉଛ ଗୋଟିଏ ବେଶ୍ୟା।
ମୁଁ ବେଶ୍ୟା? ତମ ମନକୁ ଯାହା କହୁଛି ତମେ ସେଇଆ କୁହ। ହେଲେ ତମ ପରି ଗୋଟେ ହ୍ୟାଣ୍ଡସମ୍ ପୁଅ ଏମିତି ପରିସ୍ଥିତିରେ ଛାଡ଼ି ମୁଁ ଜମା ଭଲ ପାଉନି। ଆସ, ମୋ ଛାତିର ଛାତି ମୋ ଦେହର କାମନାର ବାସ୍ନାକୁ ଟିକେ ଲିଭେଇ ଦିଅ। ଆରେ ବାବା ଆସ,
You idiot! ମା ସମାନ ଭାଉଜ ଉପରକୁ ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ ରେ?
ତମେ ତ ଠିକ ସମୟରେ ନ ଆସିଥାନ୍ତ, ଇଏ ମୋର ସବୁ ସାରି ଦେଇଥାନ୍ତା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ। ଆବେ, ମା ସମାନ ଭାଉଜ ଉପରକୁ ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ? ତୋ ବିବେକ ତୋତେ ବାଧା ଦେଲାନି?
ଭାଇ, ମତେ ବିଶ୍ୱାସ କର, ସେ ମତେ
ନିଜ କହି ଫାଙ୍କି ଦେବାକୁ ଜମା ଚେଷ୍ଟା କରନି। ଏ ଜୀବନ, ମୁଁ ତମକୁ ସାନ ଦିଅର ନୁହଁ, ତମକୁ ମୁଁ ସାନ ପୁଅ ବୋଲି ଭାବିବି। ତମ ମନ ଏତେ ନୀଚ, ତମେ ଯେମିତି ମୋ ଶାଢ଼ୀ ଖୋଲୁଥିଲ, ମତେ ଯେମିତି କୁଣ୍ଢେଇ ଧରିଥିଲ, ଠିକ ସମୟରେ ଯଦି ତମ ଭାଇ ନ ଆସିଥାନ୍ତେ କଣ ହେଇଥାନ୍ତା ତମ ଅବସ୍ଥା?
କେତେ ଆଉ ନାଟକ କରିବ ତମେ? କଣ ତମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ନାଟକ ତମେ କରୁଛ?
ଜୀବନ, ଆବେ ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ମୋ ଆଖିକି ଫାଙ୍କି ଦେବାକୁ ବସିଛୁ? ତତେ ମୁଁ ଆଜି ଛାଡ଼ିବି।
ରୋହନ, କଣ ହେଇଛି? ତମେ ଜୀବନକୁ ଏମିତି ମାରୁଛ କାହିଁକି? କଣ କରିଦେଇଛି?
ଏ କଥା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ରୋହନ ତମକୁ ଏମିତି ମାରୁଛନ୍ତି କାହିଁକି? କଣ ହେଇଛି?
କଥାଟା ସିଏ କଣ କହିବେ, କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିଲା ବେଳେ ଏଇ ତମ ସାନ ଦିଅର ମୋ ଦେହ ସହିତ ଖେଳିବା ପାଇଁ ଚେଷ୍ଟା କଲା।
ନା, ମିଛ କଥା। ମୋ ଦିଅରକୁ ପିଲାଟି ବେଳୁ କାଖେଇ କୋଳେଇ ମୁଁ ତାକୁ ମଣିଷ କରିଛି। ମୁଁ ତାକୁ ଯେତିକି ଜାଣିଛି, ସେ କେବେ ବି ଏତେ ବଡ ଭୁଲ କାମ କରିନଥିବେ। କେବେ ନୁହେଁ, କେବେ ନୁହେଁ।
ତମରି ପାଇଁ, ଖାସ୍ ତମରି ପାଇଁ ଏଇଟା ଆଜି ନଷ୍ଟ ହେଇଗଲା। ତମର ଏଇ ମୁହଁ ମଡ଼େଇବା ପ୍ରକୃତି ଲାଗି ସେଇଟା ମା ସମାନ ଭାଉଜ ଉପରକୁ ଖରାପ ନଜର ପକେଇବାକୁ ବି ପଛେଇଲାନି। ଆରେ ମୁଁ ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋ ଆଖିକି ଫାଙ୍କି ଦେବି କେମିତି?
ତମ ଆଖି ନିଶ୍ଚୟ ଭୁଲ ଦେଖି।
ଭାଉଜ।
ତମେ କଣ ଜୀବନକୁ ଜାଣିନ? ଜୀବନ କେବେ ବି ଏତେ ବଡ ଭୁଲ କାମ କରିପାରିବେନି, କେବେ ବି କରିପାରିବେନି ସିଏ।
ଆରେ କଣ ହେଇଛି? କଣ ହେଇଛି? ଆଜି ପୁଣି ଏ ଘରେ କାହିଁକି ହାଟ ବସିଛି?
ଭାଇ, ମୁଁ ତମକୁ ପଚାରୁଛି ଗୋଟେ କଥା କହିଲ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ଆରେ ମା, ଆଜି ଏମିତି ପ୍ରଶ୍ନ କାହିଁ ପଚାରୁଛ?
କାରଣ ତମ ସାନ ଭାଇ ଏ ଘରେ କେହି ନଥିବା ଅବସ୍ଥା ସିଏ ମୋ ସହିତ ଖରାପ କାମ କରିବାକୁ ଚେଷ୍ଟା କରୁଥିଲେ, ଆଉ ପ୍ରତିବାଦ କରିବାରୁ ସିଏ ମତେ ମାରିଦେବେ ବୋଲି ଧମକ ଦେଇଛନ୍ତି।
ହେ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀରେ ସତେ ଯେମିତି ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ନା ନା, ମତେ ବିଶ୍ୱାସ କର, ସେ କଥା ସତ ନୁହେଁ, ସବୁ ମିଛ କହୁଛି। ଭାଇ, କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ତା ନାକରେ ରିଙ୍ଗ ବାନ୍ଧି ଭାଲୁକୁ ଯେମିତି ଇସାରା ଦିଏ, ଭାଲୁଟି ଠିକ ସେମିତି କରିଥାଏ। ଏ ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ହେ ବାବୁର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ, ହଁ ବାବୁ, ଚାକିରି ହବ। ପୁଣି ଭାଲୁକୁ
ପ୍ରଶ୍ନ କରେ, ହେ ଭାଲୁ, ଏ ମ୍ୟାଡାମଙ୍କର ପର୍ସ ଚୋରି କରିଛୁ? ଭାଲୁ ମୁଣ୍ଡ ହଲେଇ ହଁ କରେ। ହଁ, ମୁଁ ଏ ମ୍ୟାଡାମଙ୍କର ପର୍ସ ଚୋରି କରିଛି।
ଭାଲୁଟି ନିଜ ହିସାବରେ କରିନଥାଏ। ଭାଲୁଟି ଭାଲୁ ନଚାଳିର ହଣ୍ଟରକୁ ଡରି ସେମିତି କରିବାକୁ ବାଧ୍ୟ ହେଇଥାଏ। ଠିକ ସେମିତି ଆଉ ଏଇ ଦର୍ଶକ ସମାଜ, ଏଇ ଦର୍ଶକ ସମାଜ ତାକୁ ଦେଖି ଭରପୁର ମଜା ନେଇଥାନ୍ତି।
ଠିକ ସେମିତି ଆଜି ମୋର ଏଇ ଅବସ୍ଥା। ଏ ବୁଢୀ ଅସୁରୁଣୀଟା ଡିବା ଡିବା ଆଖିରେ ଚାହିଁ ରହିଛି, ଆଉ ଇସାରାରେ ଗଲା ସେ ସମସ୍ତଙ୍କୁ ରକ୍ତାକ୍ତ କରିଦବ। ତେଣୁ ଏଇ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଇଛି।
କଣ କଣ ଭାଇ, ତା ପ୍ରବଚନ ଏମିତି ଶୁଣୁଥିବ ନା କିଛି ବିଚାର କରିବ?
କଣ ବିଚାର କରିବେ ସେ? ସିଏ ତ ଭାଇ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ଆଉ କିଛି ଦେଖାଯାଉ। ରୋହନ, ଏ ଘରେ ରହିଲେ ମୋ ପାଇଁ ସୁରକ୍ଷିତ। ତମେ ଯଦି ଯିବାର ଅଛି ଚାଲ, ନହେଲେ ମୁଁ ଚାଲିଲି।
ନାଇଁ ରେ ମା,
ବାସ୍, ଠିକ କଥା, ଯାଅ ଲଗେଜ ରେଡି କର।
ନାଇଁ ରେ ମା, ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ଆଉ ୟାରି ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ୟା ଭୁଲ ପାଇଁ ମୁଁ ଏଇ ଚଣ୍ଡାଳଟାକୁ ଏଇଠି ଆଜି ପିଟି ପିଟି ଶାସ୍ତି ଦେବି।
ନାଇଁ।
କହରେ ଚଣ୍ଡାଳ, ତୁ ମା ଭାଉଜ ଉପରକୁ ଖରାପ ନଜର ପକେଇ ପାରିଲୁ କେମିତି? କହରେ କୁଳାଙ୍ଗାର, ଆରେ କହ।
ତମେ କଣ ଏଇ କଥାକୁ ବିଶ୍ୱାସ କରୁଛ? ମୋ ଜୀବନ ଏମିତି କାମ କରିଥିବ ବୋଲି ତମେ ଏ କଥା ଭାବି ପାରୁଛ? ସେ କେବେ ଏମିତି ଭୁଲ କରିଥିବେ?
ବାহ ବାହ ବାହ, ବଢିଆ ବିଚାର କଲ। ଏ ଲମ୍ପଟ ମୋର ଏତେ ବଡ଼ ସର୍ବନାଶ, ଆଉ ତମେ ତାକୁ ଦି ଚାରି ପାହାଡ଼ ପକେଇ ମତେ ବୁଝେଇ ଦଉଛ ନୁହଁ? ରୋହନ, ଏ ଲମ୍ପଟ ଯଦି ଏ ଘରେ ରହେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ଚାଲ ଯିବା।
କୁଆଡ଼େ ଯିବୁ ରେ ପାଗଳା? କୁଆଡ଼େ ଯିବୁ ତୁ? ଏତେ ବଡ଼ ଦୁନିଆରେ ତୁ ରହିବୁ କୋଉଠି? ଆଉ ଖାଇବୁ କଣ? ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ଦଣ୍ଡ ପାଇବି ମୁଁ। ତମେ ମତେ ଯେତେ ପାରୁଛ ମାର, ମୁଁ କିଛି ବି ପ୍ରତିବାଦ କରିବିନି। ତମେ ମାନେ କାହିଁକି ଘର ଛାଡି ଚାଲିବ? ମୁଁ ଆଜି ଏ ଘର ଛାଡି ଚାଲି ଯାଏ।
ଆରେ ଯାଅ, କାହିଁ ଯାଉଛ ଘରକୁ? ଆରେ ଏଇଟା ଭାଇ ନୁହଁ, ଗୋଟେ ଭଗାରୀ। ଆରେ ତାକୁ ସଂସ୍କାର ଜଣା ନାହିଁ, ଏଇଟା ଗୋଟେ କୁସଂସ୍କାରୀ। ଏ ଘରେ ରହିଲେ, ଏ ଘରେ ରହିବା ଅନୁଚିତ, ସେ ଯିବା ଦରକାର।
ବାବୁ କହିଲେ ସତ କି? ସେ ଟୋକାଟାର ମୋ ଉପରେ ପ୍ରବଳ ଲୋଭ। ସୁନ୍ଦରୀ ଝିଅ ଦେଖିଲେ ସେ କଣ ଆଉ ସମ୍ଭାଳି ପାରୁଛି? ଜମା ସମ୍ଭାଳି ପାରୁନି।
ବୋହୂ,
କଣ ବୋଉ?
ମୁଁ ଆସୁଛି ମୋ ଝିଆ ଭାଉଜ, ଆଜିଠୁ ଏ ଘରେ ଶାନ୍ତିରେ ରହିବ। କିନ୍ତୁ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ମୋ ବଡ ଭାଇ ଭାଉଜକୁ ଜମା ଦୁଃଖ ଦବନି, ଜମା ଦୁଃଖ ଦବନି।
କଣ
ଆରେ ଯିବାର ଅଛି, ଯାଉନୁ, ବାହାନା କେତେ କରୁଛୁ?
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ତମେ ବଡ ଭାଇ ଆଉ ଭାଉଜଙ୍କ ଆଖିରେ ଲୁହ ଦବନି, ଲୁହ ଦବନି ତମେ। ଆରେ ପାଗଳା, ଆରେ ଆମକୁ ଛାଡି ତୁ କୁଆଡେ ଯିବୁ ରେ? ତତେ ଛାଡି ଦେଇ ଆମେ କଣ ବଞ୍ଚି ପାରିବୁ ରେ ପାଗଳା? ଆମେ ଅନ୍ଧ ହେଇଯିବୁନି।
ଏ ପାଗଳା, ପ୍ରତିଦିନ ପ୍ରତିଦିନ କିଏ ମୋ ପଛରେ ଭାଉଜ ଭାଉଜ କହି ଗୋଡେଇବ? ଆଉ ରାତି ପାହିବା ପୂର୍ବରୁ ଠାକୁର ପୂଜା ପାଇଁ କିଏ ଫୁଲ ଆଣି ତୋଳିକିରି ଦବ? ଆଉ ସକାଳ ହେଲା ପରେ ଭୋକ ଲାଗିଲେ କିଏ କହିବ, ଏ ଭାଉଜ, ପଖାଳ ଶାଗକୁ ବଡ଼ି ବେସର ଟିକେ କରିଦିଅ ତୋଲି, ଶାଗ ଭଜା ଟିକେ କରିଦିଅ ତୋଲି? କିଏ କହିବ ରେ ପାଗଳା?
ମୁଁ ତମ ହାତକୁ ଆଉ ଚାହିଁ ବସିବିନି ଭାଉଜ।
ଯିବ,
ଆଉ ମୁଁ ବଡ ହେଇଗଲି,
ଏ ଯିବ,
ଆଉ ତମ ହାତକୁ କାହିଁକି ଚାହିଁ ବସିବି?
ଏ
ମୁଁ ନିଜ ହାତରେ।
ନାଇଁ ରେ ପାଗଳା, ଏ ନାଇଁ।
ରୋହନ, ମତେ କାହିଁ ଏଇଟା ଉପରେ ଡାଉଟ୍ ହଉଛି। ମୁଁ ସେତେବେଳୁ ଦେଖୁଛି ସେ ବ୍ୟାଗଟା ଧରିଛି ପୁରା ଜାବୁଡ଼ିକି। ତମକୁ ମାନେ ସେ
ରାନୀ, ମୁଁ ବଞ୍ଚିଛି। ସେଦିନ ଘନା ଘୁଷୁରିଆ କଥାରେ ପଡ଼ି ଶିବା ମତେ ମାରି ମାରି ଅଚେତ କରିଦେଲା, ଆଉ ତାପରେ ନଦୀକି ଫିଙ୍ଗିଦେଲା। ନଦୀ ସ୍ରୋତରେ ଭାସି ଭାସି ଯାଇ ମୁଁ ଗୋଟେ ଶବର ପଲ୍ଲୀରେ ପହଞ୍ଚିଲି। ସେମାନେ ମତେ ସେଠି ନୂଆ ଜୀବନ ଦେଲେ।
ଶିବା, ସେ ଶୈତାନ ତାହେଲେ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଥିଲା।
ହେଲେ ରାନୀ, ତମେ ଯାଏ ବାହା ହେଇନ?
ଏଇ ସପନ, ତମେ ପରା ମୋ ଆରମ୍ଭ ଆଉ ତମେ ହିଁ ମୋ ଶେଷ। ତମକୁ ଯୋଉ ପ୍ରତିଶ୍ରୁତି ମୁଁ ତମକୁ ଦେଇଛି, ସେ ପ୍ରତିଶ୍ରୁତି ମୁଁ ଓହ୍ଲେଇ ଯିବି କେମିତି?
ମୋ ଜୀବନ ଉପରେ ଭରସା ନାହିଁ ରାନୀ। ସେ ଘନା ଘୁଷୁରିଆ ଲୋକମାନେ ମତେ ଯେମିତି ଖୋଜୁଛନ୍ତି, ଦିନେ ନା ଦିନେ ସେମାନେ ମତେ ମାରିଦେବେ। ପ୍ଲିଜ ରାନୀ, ତମେ ଅନ୍ୟତ୍ର ବାହା ହେଇଯାଅ।
ନାଇଁ ସପନ, ନାଇଁ, ତମେ ଏଇଠି ରହିବ, ମୋ ପାଖରେ ରହିବ। ମୁଁ ଦେଖିବି ତମକୁ କିଏ ମୋ ପାଖରୁ ଛଡ଼େଇ ନବ।
ସେମାନଙ୍କ ହାତ ବହୁତ ଲମ୍ବା ରାନୀ, ଆମେ ସେମାନଙ୍କୁ ପାରିବାନି। ମୁଁ ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ସପନ, ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି, ଅଥଚ ମୁଁ ବିଧବା। ନାଇଁ, ଆଜି ପୁଣି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସଧବା ହେବି। ହଁ, ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ସଧବା ହେବି।
ରାନୀ, ଏଇ ସେ ଲୋକ ଯିଏ ସେଦିନ ମତେ ମାରି ମାରି ଅଚେତ କରିଦେଇଥିଲା।
ବେଇମାନ, ଶୈତାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ମୁଁ ତୋତେ ଆଜି ଜମା ଛାଡ଼ିବିନି।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା।
ମାରିଦେ ରାନୀ, ମତେ ମାରିଦେ। ମୁଁ ମରିଗଲେ ଏଇ ସମାଜରୁ ଗୋଟେ କଳଙ୍କିତ ଅଧ୍ୟାୟ ସରିଯିବ। ମତେ ମାରିଦେ ରାନୀ, ମତେ ମାରିଦେ।
ନାଇଁ ରାନୀ, ସେଦିନ ଶିବାର କିଛି ଭୁଲ ନଥିଲା। ବାପାର ଠିକଣା ପାଇବା ପାଇଁ ସେ ଏମିତି ଅନ୍ଧ ହୋଇଯାଇଥିଲା ଯେ ସେମାନେ ତାକୁ ଯାହା କହୁଥିଲେ ତାଙ୍କ କଥାରେ ସେମିତି ଉଠ ବସ ହଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋ ଶଙ୍ଖା ସିନ୍ଦୁର ତୋ ଠାରୁ ଆଉ କେହି ଛଡ଼େଇ ପାରିବେନି।
ଭାଇ।
ଆଉ ଯୋଉ ହାତରେ ମୁଁ ତତେ ବିଧବା ସଜେଇଥିଲି, ଆଜି ସେଇ ହାତରେ ତତେ ଶଙ୍ଖା ପିନ୍ଧେଇଦେଲି। ଏ ସପନ ବାବୁ, ମୋ ରାନୀକି ତମେ ସଧବା ବେଶରେ ସଜେଇ ଦିଅ।
ସପନ, ସପନ, ସେଦିନର ଭୁଲ ପାଇଁ ଶିବା ବହୁତ ପସ୍ତେଇଲାଣି। ତମେ ତାକୁ କ୍ଷମା କରିଦିଅ। ହଁ, ଏଇ ଶିବା ପାଇଁ ତମେ ଆଜି ସୁରକ୍ଷିତ ଅଛ।
ଆଜି ମୋ ଖୁସି ମତେ ମିଳିଗଲା, ମୋ ରାନୀ ବି ତା ଖୁସି ଫେରି ପାଇଲା। ଆଉ ଖାଲି ରହିଲା ମୋ ରାନୀ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା। ଏ ସପନ ବାବୁ, ମୋ ରାନୀକି ତମେ ସଧବା ବେଶରେ ସଜେଇ ଦିଅ।
ତୁମେ ତୁମ ଭୁଲ ବୁଝିପାରିଛ, ତାଠୁ ବଡ଼ ଶାସ୍ତି ଆଉ ତୁମ ପାଇଁ କଣ? ମୁଁ ତୁମକୁ କ୍ଷମା କରିଦେଲି।
କେବଳ ସେତିକି ନୁହେଁ ଶିବା, ମୁଁ ମଧ୍ୟ ତୋ ବାପାକୁ ଫେରେଇ ଆଣିଛି। ହଁ, ତୁ ସେଦିନ ଯୋଉ ସାମ୍ବାଦିକକୁ ମାରି ଦେଇଥିଲୁ, ସିଏ ତୋ ବାପା ଏଇ ସହରରେ ରହୁଥିଲେ। ସମୟ ବାବୁ, ସମୟ ବାବୁ, ଇଆଡ଼େ ଆସ। ତମ ପୁଅ ଶିବା ଏଇଠି ଅଛି।
ଶିବା, ହାତରେ ଶଙ୍ଖା, ଏସବୁ ଦବ। ମୋ ରାନୀକି ତମେ ସଧବା ବେଶରେ ସଜେଇ ଦିଅ। ସିଏ ଆଉ ଆଜିଠୁ କହିବନି ଆଖିର ଜନମ କାନ୍ଦିବା ପାଇଁ।
ଘର ଛାଡ଼ି ଚାଲିଗଲେ, ଆଉ ଆଜି ଆଉ କାହା ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ। ଏଠି କଣ ମୁଁ ଅଥବା ହେବି? ଅଥବା
ଏଇ, ଆଉ କାହାକୁ ବାହା ହେଇନି, ତୋ ବଡ ଭାଇକୁ ବି ବାହା ହେଇଛି, ମୂର୍ଖ କୋଉଠିକାର।
ଆଲୋ, ସିଏ ତ କେବେଠୁ ଉପର ପାରିକି ଗଲାଣି, ତୁ କଣ ତା ପ୍ରେତ ଆତ୍ମାକୁ ବାହା ହେଲୁ?
ନାଇଁ, ମୋ ସପନ ଭାଙ୍ଗିବନି। ତୋ ପାପର ଭାର ଏବେ ପୁରି ଆସିଲା। ତୁ ଏବେ ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ହେଇଯା।
ଶାସ୍ତି ପାଇ ପୁଣି ମୁଁ ଭଲ ଖବରଟା ଦେଲୁ। ଏ ପାଖେ ତୋର ମୋର ବାସର ରାତି ହବ, ଆଉ ସେପଟେ ସେ ସପନଟାର ଜୁଇ ଜଳିବ।
ଆଉ ଏଇ, ସେ ସପନର ଜୁଇ ଜଳିବନି, ଜୁଇ ଜଳିବ ତୋର। ସେଥିପାଇଁ କାଠ ପ୍ରସ୍ତୁତ କର।
ଲୋ ବାପ, କି ଅନର୍ଗଳ ଡାଇଲଗ ମାରୁଛୁ ବେ। ହେଲେ ଶୁଣ, ତୋର ଏଇ ଡାଇଲଗ ଶୁଣି ଡରିଯିବା ଲୋକ ସୁମନ ନୁହଁ। ହାୟ ହାୟ ଲୋ ମୋ ଚିକିମି ଚାମେଲି ମୋରି ମାମା, ଆଜି ମୁଁ ତୋ ଗୋରା ଚମଡ଼ାରେ ଟିକେ ଦାନ୍ତ ବସେଇ। ଆଲା ଆଲା ଶୁଣ। ଆରେ ଏ ସୁମନ, ସେଥିରେ ମା ସମାନ ଭାଉଜ ଉପରକୁ ଖରାପ ନଜରରେ ବାଧା ଦେଲୁ ଟିକେ। ମା ସମାନ ଭାଉଜ? ଆବେ ତୁମର କୋଉ ମା ପେଟର ଭାଇ? ଯମ ପାଖରୁ ବସିକି ଆସିଛୁ, ଆଜି ଏଠି ମୋ ହାତରେ ମରିବୁ। ତତେ ଆଜି ମୁଁ ଏଠି ରାମ ନାମ ସତ୍ୟ।
ବାପା, ତମେ ସୁମନକୁ ମାରିଦେଲ? ହଁ, ଏ କୁଳାଙ୍ଗାରଟାକୁ ମାରିଦେଲି। ଯୋଉ କାମଟା ଆଗରୁ କରିବାର ଥିଲା ସେ କାମଟା ଆଜି ମୁଁ କରିଦେଲି।
ବାପା,
ଏଇନା ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରି ନେଇଯିବ ଆପଣଙ୍କୁ। ଆରେ ଜେଲ ଯିବାକୁ ମୁଁ ପ୍ରସ୍ତୁତ ଅଛି।
ବାପା।
ଆରେ ଏଇ ପୁଅକୁ ଜନ୍ମ ଦେଇ ପାଳି ପୋଷି ମଣିଷ କରିଥିଲି, ଭାବିଥିଲି ସମାଜ ଦାଣ୍ଡରେ ବାପର ନାଁ ରଖିବ ବୋଲି, ହେଲେ ଏଇଟା ଗୋଟେ କୁଳାଙ୍ଗାର ହେଇଗଲା। ତାକୁ ବଞ୍ଚେଇ ରଖିଥିଲେ ସିଏ ଆଉ କେତେ ଝିଅ ବୋହୂ ମାନଙ୍କର କ୍ଷତି କରିଥାନ୍ତା। ତେଣୁ ମୁଁ ତାକୁ ମାରିଦେଲି।
କିଏ ମାରିଛି ଆକୁ?
ମୁଁ ମାରିଛି ଇନ୍ସପେକ୍ଟର, ମୁଁ ୟାକୁ ମାରିଛି। ଗୋଟାଏ ନାରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ମୋ ପୁଅଟାକୁ ମାରି ଦେଇଛି। ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର।
ନାଇଁ ଇନ୍ସପେକ୍ଟର, ମୋ ସ୍ତ୍ରୀକୁ ସୁରକ୍ଷା ଦେବାକୁ ଯାଇ ମୁଁ ୟାକୁ ମାରିଛି। ମତେ
ଏତେ ଭଲ। ପ୍ଲିଜ ତମେ ମତେ ତମ ସାଙ୍ଗରେ ନେଇ ଚାଲ ନା। ପ୍ଲିଜ ଡାର୍ଲିଂ, ମତେ ତମ ସାଙ୍ଗରେ ନେଇ ଚାଲ, ମୁଁ ଆଉ ଏଠି ରହିବିନି।
ମୁଁ ତ ଖାଲି ରୋମାନ୍ସ କରିବା ବାଲା, ତୋତେ ବେହା ହବାଟା ସପନ ସପନ।
ମାନେ ତମେ ମତେ ବାହା ହବନି?
ଆରେ ତୁଇ ତ ସେ ବାହା ବେହା ହେଇ ସାରିଛୁ, ତୁ ଶଙ୍ଖା ସିନ୍ଦୁର ନାଇଁ ସାରିଛୁ, ମୁଁ ତୋତେ କେନ୍ତା ବେହା ହେବି?
ତମ ପାଇଁ ମୁଁ ସବୁ କଲି, ମୋ ସୁଖର ସଂସାରଟାକୁ ମୁଁ ଉଜାଡ଼ି ଦେଲି। ମୁଁ ତମକୁ ଜମା ଛାଡ଼ିବିନି, ମୁଁ ତମକୁ ଜମା ଛାଡ଼ିବିନି।
ବାহ ବାହ ବାହ, ଏଇଟା ତାହେଲେ ତୋର ଅସଲ ପରିଚୟ, କଳଙ୍କିନୀ ବେଶ୍ୟା। ତୋ ପରି ମାୟାବିନୀକା ଯାଇ ମୁଁ ଚିହ୍ନି ପାରିନଥିଲି। ବାହ ବାହ ବାହ, ଏଇଟା ତାହେଲେ ତୋର ଅସଲ ପରିଚୟ, କଳଙ୍କିନୀ ବେଶ୍ୟା। ତୋ ପରି ମାୟାବିନୀକା ଯାଇ ମୁଁ ଚିହ୍ନି ପାରିନଥିଲି। ତୋରି କଥାରେ ଉଠବସ ହଉଥିଲି। ତୋ ଅସଲ ପରିଚୟଟା ଆଜି ମୋ ନଜରରେ ଧରା ପଡ଼ିଯାଇଛି।
ନାଇଁ ନାଇଁ, ମତେ ଛାଡ଼ିଦିଅ।
ବିନା ଦେହରେ ହାତ ଦେଲେ ମୁଇଁ ତୋର ଜିଭଟା ଛିଣ୍ଡେଇ ଦେବି।
ଆବେ ଚୁପ୍, ଏକଦମ ଚୁପ୍। ଆବେ ତୁ କଣ ମତେ ମାରିବୁ? ତମ ଦିଟାକୁ ଆଜି ମାରି ମାରି ରକ୍ତାକ୍ତ କରିଦେବି।
ତୋ ବାପା ଏ ଶଳା କୁଦୁରିଆ,
ଶଳା ତୋ ପାପର ଭାର ବହୁତ ବଢିଗଲାଣି। ତୋତେ ଯଦି ମୁଁ ଆଜି ଛାଡ଼ିଦେବି, ଭଗବାନ ମତେ କ୍ଷମା କରିବେନି।
ଆରେ ଶିବା, ତୁଇ ମୋର ତୁ ମତେ ମାରି ପାରିବୁ?
ତମେ ବହୁତ ଅନ୍ୟାୟ କରିସାରିଲଣି, ଆଜି ସେ ଅନ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ, ପୂର୍ଣ୍ଣଚ୍ଛେଦ।
ହଁ,
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ କରିବିନି।
କ୍ଷମା ତତେ?
ହଁ ହଁ,
ଆବେ ତୋ ପରି ବିଷଧର ନାଗୁଣିକି କ୍ଷମା କରିଦେଲେ ସେ ଆଉ କେତେ ଜଣଙ୍କର କ୍ଷତି କରିବ।
ନା, କ୍ଷତି କରିବିନି।
ତୋରି କଥାରେ ଉଠ ବସ ହେଇ ମୋ ଦେବତା ସମାନ ଭାଇ ଭାଉଜଙ୍କୁ ଘରୁ ବିଦା କରିଦେଲି, ଆଉ ତୋ ବି ଶେଷରେ ପ୍ଲାନିଂ କରି ମୋ ସାନ ଭାଇଟାକୁ ମାରିଦେଲୁ। ତତେ ଆଜି ମୁଁ କ୍ଷମା
ମୁଁ ତମ ଗୋଡ଼ ଧରୁଛି।
ତୁ ତାଙ୍କ ଉପରକୁ ହାତ ଉଠାନା, ତାଙ୍କ କଥା ଆଇନ ବୁଝିବ।
ନାଇଁ ରୋହନ, ତମେ ତାକୁ ମାରନି, ସେ କଥା ଆଇନ ବୁଝିବ। ଆଉ ତମର ଯଦି କିଛି ହେଇଯିବ, ଆମ କଥା କିଏ ବୁଝିବ?
ତମେ ଏଇଟାକୁ ମୋ ହାତରୁ ଛାଡ଼ିଦିଅ। ଏଇଟାକୁ ମୋ ଭଉଣୀ କହିବାକୁ ଲାଜ ଲାଗୁଛି। ଏଇଟା ଭଉଣୀ ନୁହଁ ତ ଗୋଟେ କୁଳ କଳଙ୍କିନୀ।
ଭାଇ, ତମେ ମତେ ଜେଲକୁ ନେଇଯିବ?
ଖାଲି ଜେଲକୁ ନୁହଁ ବେ, ସେଇ ଅନ୍ଧାରି ଘରକୁ
ମୁଁ ଆଉ ଭୁଲ କରିବିନି, ମତେ ଜେଲକୁ ନିଅନି।
ଚାଲ।
ନେଇଯା ଭାଇ, ପାରିବ ତ ଏଇଟାକୁ ଫାଶୀ ଦେଇଦବ, ଫାଶୀ।
ଶେଷ କି କୀର୍ତ୍ତି କରିଛୁ କହିଲୁ? ସ୍ୱାମୀ ମଧ୍ୟ କହିଲା ଫାଶୀ କୁଣ୍ଟରେ ଝୁଲେଇବାକୁ।
ଆଜି ମୋ ବାଇଆ ବସାଟା ସଜାଡ଼ି ହେଇଗଲା। ହେଲେ ମୋ ବାଇଆ ବସାଟା, ହେଲେ ମୋ ବାଇଆଟା ଧର୍ମପଦ ପରି ବୁଡି ମାରି ଦେଇ ଚନ୍ଦ୍ରଭାଗାର କଳା ଘୁଘୁର ପାଣିରେ କୁଆଡେ ହଜିଗଲା। ଆଉ ସେ ମତେ କହିଦେଇଗଲା, ଏ ଭାଇ, ଆଖିର ଜନମ କାନ୍ଦିବା ପାଇଁ।
ଶିବା, ମତେ ଛାଡ଼ିଦେ, ମୋ ଭୁଲ ହେଇଯାଇଛି ଶିବା, ଏଇ ଥରଟା ମତେ ଛାଡ଼ିଦେ, ମୁଁ ସମ୍ପୂର୍ଣ୍ଣ ସୁଧରିଯିବି। ମତେ ଛାଡ଼ିଦେ ଶିବା, ତୋତେ ହାତ ଯୋଡୁଛି।
ସୁଧୁରିବୁ, ସୁଧୁରିବୁ ପୁଣି ତୁ? ଆବେ ତତେ ଆଜି ଛାଡ଼ିଦେଲେ ଭଗବାନ ମତେ କେବେ କ୍ଷମା କରିଦେବେନି।
ନାଇଁ ଶିବା, ତୁ ମତେ ମାରନା, ଛାଡ଼ିଦେ ଶିବା, ମତେ ଛାଡ଼ିଦେ, ମୁଁ ତତେ କହୁଛି।
ତୁ ଶଳାଟି ଆଜି ମରିବୁ।
ନାଇଁ ଶିବା, ତୁ ଆକୁ ଛାଡ଼ିଦେ, ତୁ ଆଇନକୁ ହାତକୁ ନେନି। ମୁଁ ତ କହୁଛି, ମାର ଶିବା ତାକୁ, ଜେଲ ଯିବୁ ପଛେ ତୁ ତାକୁ ମାର ଶିବା, ମାରିଦେ ଶିବା, ତାକୁ ଜୀବନରୁ ମାରିଦେ।
ଶିବା, ତୁ ଏ କଣ କଲୁ ଶିବା?
ଆଲୋ ଏ ହୁଣ୍ଡି, ଆଲୋ କାନ୍ଦୁଛୁ କାହିଁକି? ଆଲୋ ଫାଶୀ ଖୁଣ୍ଟରେ ଝୁଲିଲେ, ଝୁଲି ସାରିବା ପରେ ମୁଁ ପୁଣି ଆର ଜନ୍ମରେ ତୋ କୋଳରେ ତୋ ପୁଅ ହେଇ ଜନ୍ମ ହେବି ଲୋ। ଆଉ ତୁ କହିବୁନୁ ଆଖିର ଜନମ କାନ୍ଦିବା ପାଇଁ।